ଲୋକଙ୍କୁ ତାଙ୍କୁ ଘୃଣା ଲାଗେ, ନବୀନ ପଟ୍ଟନାୟକ ଲୋକ ଘୃଣା ଲାଗେ, ତେଣୁ ସେ ଆମକୁ ଦେଖା ଦିଅନ୍ତିନି।
ଏ ଯେଉଁ ପରିବର୍ତ୍ତନର କାରଣ ହେଉଛି, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଶାର ଅସ୍ମିତାକୁ ଭୁଲି ଯାଇଥିଲେ। ଓଡ଼ିଶାବାସୀ ଯେତେବେଳେ ଅସ୍ମିତାକୁ ଖୋଜିଲେ, ସେତିକି ବେଳେ ବିଜେପି ସରକାର ଆସିଲା, ଯାହାଦ୍ୱାରା ପରିବର୍ତ୍ତନର ସ୍ୱର ଶୁଭିଲା ଏବଂ ପରିବର୍ତ୍ତନ ହେଲା। ପରିବର୍ତ୍ତନର ଠିକ୍ 2 ମାସ ଭିତରେ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ କରିଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ ମୋଦିଙ୍କୁ ଦେଖା କରିବାକୁ ଏବଂ ଧନ୍ୟବାଦ ମୋଦିଜୀଙ୍କୁ ଦେଉଛୁ ଯେ ଓଡ଼ିଶାକୁ ସେ ସର୍ବଦା ଆଗରେ ରଖିଛନ୍ତି। ନବୀନ ପଟ୍ଟନାୟକକୁ କେହି ଦେଖିନାହାନ୍ତି। ବିଜେଡ଼ି ଦଳର ଏମ୍ଏଲ୍ଏ, ମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକକୁ ଦେଖା କରିପାରନ୍ତି ନାହିଁ। କିନ୍ତୁ ଆମ ମୋହନ ସରକାର, ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସୁବିଧା ଅସୁବିଧାରେ ସେ ଲୋକଙ୍କ ପାଖକୁ ଡାଇରେକ୍ଟ ଯାଆନ୍ତି। ସେ ଏପର୍ଯ୍ୟନ୍ତ ଓଡ଼ିଶାରେ ମୋହନ ମାଝୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି।
ଆଉ ଓଡ଼ିଶାରେ ଯେହେତୁ ଡବଲ ଇଞ୍ଜିନ୍ ଅଛି, ଆମର ଓଡ଼ିଶାର ବହୁ ଉନ୍ନତି ହେବ। ଆମ ବେଗୁନିଆ ବୋଲଗଡ଼ର ଉନ୍ନତି ହେବା ପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ହଁ, ବହୁତ। ନାଇଁ, ଏତେ ପାଖରୁ ଆମେ କେଉଁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀକି ଆମେ କେବେ ଦେଖିନଥିଲୁ। ଯେହେତୁ ଆମର ଏଠି ଡବଲ ଇଞ୍ଜିନ୍ ଅଛି, ସେ ଆମକୁ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ନା, ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଓଡ଼ିଶାରେ ସେ ଦେଖା ଦିଅନ୍ତିନି, ଆଉ ଲୋକଙ୍କୁ ତାଙ୍କୁ ଘୃଣା ଲାଗେ, ନବୀନ ପଟ୍ଟନାୟକ ଲୋକ ଘୃଣା ଲାଗେ, ତେଣୁ ସେ ଆମକୁ ଦେଖା ଦିଅନ୍ତିନି। ନା, ସେମିତି ନରେନ୍ଦ୍ର ମୋଦି ଭଳିଆ ଆଉ ବୁଦ୍ଧିଜୀବୀ ଲୋକ ଆଉ ଭାରତରେ ଜନ୍ମ ହେବେ ନାହିଁ।
ନବୀନ ପଟ୍ଟନାୟକ ଦେଖୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଲୋକ ଦେଖିବା ପାଇଁ ଭିଡ଼ ଜମୁଛି।
ବହୁତ ଭିଡ଼ ହେଉଛି। ପ୍ରଧାନମନ୍ତ୍ରୀ ହେଉଛି ଭାରତର ମୁଖ୍ୟ ଲୋକ, ତେଣୁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ପ୍ରଧାନମନ୍ତ୍ରୀ କି ଦେଖିବେ ନା ଆଉ କ'ଣ ନବୀନ ପଟ୍ଟନାୟକକୁ ଦେଖିବେ?
ନବୀନ ପଟ୍ଟନାୟକ କେବେ ଦେଖିଛନ୍ତି ଆପଣ ପାଖରୁ?
ହଁ, ପାଖରୁ ଦେଖିଛୁ ଅବଶ୍ୟ ଯେ ଏଇ ଯିବା ଆସିବାରେ ଆଉ କିଛି ନାହିଁ, ତାର କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ। ହଁ, ମୋଦିଜୀକୁ ପାଖରୁ ଦେଖୁଛୁ, ଆମେ ପାଖରୁ ଦେଖୁଛୁ ମୋଦିଜୀ। ସେ
ନବୀନ ପଟ୍ଟନାୟକ ପରିବର୍ତ୍ତନ କଲେ କାହିଁକି?
ଲୋକଙ୍କର ଆସିଲା, ଇଏ ଆସିଲା, ବିଜେପି ସରକାର ପ୍ରତି ଆସ୍ଥା ଆସିଲା, ତେଣୁ ପରିବର୍ତ୍ତନ କଲେ ଆଉ କ'ଣ।
ଆପଣ ପରିବର୍ତ୍ତନ କରିଛନ୍ତି, ସେ ପରିବର୍ତ୍ତନ ଫଳ କିଛି ପାଇଲେଣି?
ହଁ, ପାଇଲାଉ, ପରିବର୍ତ୍ତନ ଫଳ ପାଇଲାଉ। ଏଇଠି ଧାନ, ହଁ, ଆମର ସରପଞ୍ଚ କହନ୍ତୁ। ହଁ।
ସାର୍, ମୁଁ ହେଉଛି ଶିକ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେଶ ଚନ୍ଦ୍ର ସାହୁ। ଏ ଯେଉଁ ପରିବର୍ତ୍ତନର କାରଣ ହେଉଛି, 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଶାର ଅସ୍ମିତାକୁ ଭୁଲି ଯାଇଥିଲେ। ଓଡ଼ିଶାବାସୀ ଯେତେବେଳେ ଅସ୍ମିତାକୁ ଖୋଜିଲେ, ସେତିକି ବେଳେ ବିଜେପି ସରକାର ଆସିଲା, ଯାହାଦ୍ୱାରା ପରିବର୍ତ୍ତନର ସ୍ୱର ଶୁଭିଲା ଏବଂ ପରିବର୍ତ୍ତନ ହେଲା। ପରିବର୍ତ୍ତନର ଠିକ୍ 2 ମାସ ଭିତରେ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ କରିଛନ୍ତି। ସେଥିପାଇଁ ଆଜି ଆମେ ଆସିଥିଲୁ ମୋଦିଙ୍କୁ ଦେଖା କରିବାକୁ ଏବଂ ଧନ୍ୟବାଦ ମୋଦିଜୀଙ୍କୁ ଦେଉଛୁ ଯେ ଓଡ଼ିଶାକୁ ସେ ସର୍ବଦା ଆଗରେ ରଖିଛନ୍ତି। ଭାରତବର୍ଷରେ ଓଡ଼ିଶା ଅଫିସର ବହୁତ ଅଛନ୍ତି ଦିଲ୍ଲୀରେ। ଓଡ଼ିଶାରେ କେବଳ ମୋଦିଙ୍କ ଯୋଗୁଁ ଓଡ଼ିଶା ପରିବର୍ତ୍ତନ ହେଲା ଏବଂ ଓଡ଼ିଶା ବିକଶିତ ହେଲା। ବିଜେଡ଼ି 24 ବର୍ଷ ଭିତରେ ଯାହା କରିପାରିନଥିଲେ, ଗୋଟେ ଚାଷୀକି ଟଙ୍କାଟିଏ 24 ବର୍ଷ ଭିତରେ ସବସିଡ଼ି ଦେଇନଥିଲେ। ବର୍ତ୍ତମାନ ମୋହନ ସରକାର ଚାଷୀଙ୍କୁ 800 ଟଙ୍କାର ରିହାତି ବର୍ତ୍ତମାନ ଖାତାକୁ ଦେଇ ସାରିଲେଣି। ଯେଉଁଦିନ ଧାନ ଦେବ, ସେଇଦିନ ରିହାତି ଲୋକମାନେ ପାଇସାରିଲେଣି।
ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଆମେ କେବେ ଦେଖିନଥିଲୁ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଦେଖିଲୁ।
ନବୀନ ପଟ୍ଟନାୟକକୁ କେହି ଦେଖିନାହାନ୍ତି। ବିଜେଡ଼ି ଦଳର ଏମ୍ଏଲ୍ଏ, ମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକକୁ ଦେଖା କରିପାରନ୍ତି ନାହିଁ। କିନ୍ତୁ ଆମ ମୋହନ ସରକାର, ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସୁବିଧା ଅସୁବିଧାରେ ସେ ଲୋକଙ୍କ ପାଖକୁ ଡାଇରେକ୍ଟ ଯାଆନ୍ତି। ସେ ଏପର୍ଯ୍ୟନ୍ତ ଓଡ଼ିଶାରେ ମୋହନ ମାଝୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି।
ବିଜେଡି କହୁଛି ଯେ କାମ କରୁନାହାନ୍ତି, 7 ମାସରେ କିଛି କରୁନାହାନ୍ତି।
ବିଜେଡ଼ି ବାଲାଙ୍କର କ୍ଷମତା ଲୋଭ ଲାଗିଛି, ସେ ତାଙ୍କ କ୍ଷମତାଟାକୁ ଭୁଲି ପାରୁନାହାନ୍ତି ଯେ ଏବେ ବି ସେ ଦିବା ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ଫେରି ପୁନର୍ବାର ଆସିବୁ। ମାସେ ଆସୁ ଆସୁ ମୋହନ ସରକାର ଓଡ଼ିଶାବାସୀଙ୍କର ସବୁ ସ୍ୱପ୍ନକୁ ସାକାର କରିଛନ୍ତି। ମହିଳାମାନଙ୍କୁ ବହୁତ କିଛି ହେଇଛି। ମହିଳାମାନଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିକି ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଧନୀ ଗରିବ ସମସ୍ତଙ୍କୁ ମୋହନ ସରକାର ଦେଇଛନ୍ତି ସୁଭଦ୍ରା ଯୋଜନା। ସମସ୍ତେ ମହିଳାମାନେ ବହୁତ ଉପକୃତି, ସ୍ୱାବଲମ୍ବୀ। ବର୍ତ୍ତମାନ ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ କରାଯିବା ପାଇଁ ବିଭିନ୍ନ ପ୍ରକାରର ବାଟ ଖୋଲା ସାରିଛି।
ଆଗକୁ ଏ ସରକାର ରହିବ ନା ପରିବର୍ତ୍ତନ ହେବ?
ଏ ସରକାର ଆଗକୁ 25 ବର୍ଷ ଯାଏଁ ସ୍ଥାୟୀ ହୋଇ ରହିବ ଏବଂ ବହୁ ସଂଖ୍ୟାରେ ସିଟ୍ ଏମାନଙ୍କର ବୃଦ୍ଧି ହେବ।
ନବୀନ ପଟ୍ଟନାୟକ କେବେ ଦେଖିଛନ୍ତି ଆପଣ?
ବିଲକୁଲ ଦେଖିନୁ। 25 ବର୍ଷ ହେଲା କେବେ ବି ଦେଖିନୁ। ସେ କେତେବେଳେ ଆସନ୍ତିନି ଲୋକଙ୍କ ପାଖକୁ। ଅଫିସରେ ବସିକି ଯାହା କରନ୍ତି, ଅଫିସରେ ଆଜ ଚାଲେ। ଏଠି ଲୋକଙ୍କ କଥା ସେ ବୁଝନ୍ତିନି କେତେବେଳେ।
ଆସିଥିଲେ ଭେଟିବା ପାଇଁ?
ହଁ, କେତେବେଳେ ଦେଖା ନାହିଁ। ଅଫିସ ଭିତରେ ଲୋକ ଦେଖିବା ପାଇଁ ତାଙ୍କୁ ସାତ ସପନ। ଆଉ ଲୋକଙ୍କ କଥା କ'ଣ ସେ କରିବେ? ସେ ନିଜ ନିର୍ବାଚନ ମଣ୍ଡଳୀ ଜାଣିନଥିଲେ 25 ବର୍ଷ ଭିତରେ। ତାଙ୍କ ହିଞ୍ଜଳି ନିର୍ବାଚନ ମଣ୍ଡଳୀ ସେ ଜାଣିନଥିଲେ, ସେ ଲୋକଙ୍କ ସେବା କ'ଣ କରିବେ?
ଏବେ ଜିତିବା ପରେ ବି ଯାଇନାହାନ୍ତି?
ଜିତିବା ପରେ କେବେ ବି ଯାଇନାହାନ୍ତି।
ନାଇଁ, ପୁଣି ଆଉଥରେ ନବୀନ ସରକାର ଆସିବେ ବୋଲି?
ନବୀନ ପଟ୍ଟନାୟକ ଆଉ ସ୍ୱପ୍ନ ଦେଖନ୍ତୁ, ଏ ଦିନରେ ସ୍ୱପ୍ନ ଆଉ ଦେଖନ୍ତୁନି। ଏ ଦଳ ରହିବନି, ଆଉ ସଂଗଠନ କରିବେ କ'ଣ? ଏ ଦଳ ରହିବନି।
କିନ୍ତୁ ମୋଦିଜୀଙ୍କୁ ଆପଣ ପାଖରେ ଦେଖିଲେ?
ମୋଦି ତ ଲୋକପ୍ରିୟ, ଭାରତବର୍ଷର ଲୋକପ୍ରିୟ, ପୃଥିବୀର ଲୋକପ୍ରିୟ ନେତା ମୋଦିଜୀ। ଆଉ ମୋଦିଜୀ ଯାହା କହନ୍ତି ତାହା କରନ୍ତି। ଆମ ଓଡ଼ିଶାକୁ ବହୁତ କିଛି ମୋଦିଜୀ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।